ଆଜି ଥିଲା ମଙ୍ଗଳବାର, ତ ଆଜି ମୁଁ ଗୋଟେ ଗୁଳିରେ ଦୁଇଟା ଶିକାର କରିଛି। କ'ଣ କରିଛି, ଚାଲନ୍ତୁ ଭିଡ଼ିଓଟିକୁ ଦେଖିଲେ ଜାଣିବା। ତ ପ୍ରଥମେ ତ ସବୁଦିନ ଭଳି ବିରୁନକୁ ସ୍କୁଲ ଛାଡ଼ିବା ପ୍ରଥମ କାମ। ତ ଆଜି ବହୁତ ସାରା କୁହୁଡ଼ି ହେଇଛି, ସେ କୁହୁଡ଼ିରେ ବି ଆମେ ଯାଇକି ବିରୁନକୁ ଛାଡ଼ି ଦେଇକି ଆସିଲୁ। ଆସିଲା ପରେ ଏପଟେ ନନା ଭଲ ଭାବରେ ଠାକୁରଙ୍କୁ ସଜେଇ ଦେଇଛନ୍ତି। ବହୁତ ଫୁଲମାଳ ଗୁନ୍ଥିଥିଲେ, ଧୂପ ଦୀପ ଦେଇକି ମାଆଙ୍କର ପୂଜା ସରିଛି। ତ ମାଆଙ୍କୁ ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତାପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଆସିକି ମସଲାଟା କଷି ଦେଇଛି, କିନ୍ତୁ ଯେହେତୁ ଦୁଇଟା ଆଇଟମ୍ କରିବା, ଗୋଟେ ଥରେ ମସଲା କଷିକି ଦୁଇ ଭାଗ କରିଦେବା। ଗୋଟେ ଏଥିରେ ଆମେ ମଟର ଆଳୁକୁ କଷିକି ତାକୁ ପ୍ରେସରରେ ବସେଇଦେବା, ଆଉ ଗୋଟେ ପଟେ କଦଳୀ ସିଝା ହେଇଥିଲା, ତାକୁ ଭାଜିଦେବା, ଅଳ୍ପ ଅଳ୍ପ ଭାଜିଦେବା, ତାପରେ ମସଲା ଗୋଳେଇକି ଭାଜିବା। ୟା ଭିତରେ ତ ମୁଁ ଖାଇବା ପାଇଁ ପୁରା ଭୁଲି ଯାଇଥିଲି। ସକାଳେ ବିରୁନକୁ ଟିଫିନ୍ ଦିଆହେଇଥିଲା ସିମେଇ, ତ ସେଥିରୁ କିଛି ବଳିଥିଲା, ତାକୁ ପ୍ରଥମେ ଖାଇଦେଲି। ତାପରେ ଗାଁକୁ ଆସିଥିଲା ଦହିବରା, ତ ଦହିବରାକୁ ପୁଣି ପେଟେ ଖାଇଦେଇକି ପୁଣି ଲାଗି ପଡ଼ିଲି ରୋଷେଇରେ। ରୋଷେଇରେ ଏପଟେ ମଟର କଷା ହେଇଗଲା, ତାକୁ ପ୍ରେସରରେ ଦେଇକି ପୁରା ବସେଇଦେବା ହୁଇସିଲ୍ ପାଇଁ। ଏପଟେ କଦଳୀଟାକୁ ଭାଜି ଦେଇକି ତାକୁ ମସଲା ଦେଇକି ପୁଣି ଥରେ ଭାଜିବା। ଆଜି ତ ଏତିକି ଆଇଟମ୍, ତ ଦୁଇଟା ଆଇଟମ୍ ତାକୁ ଭଲ ଭାବରେ ଚାଲନ୍ତୁ ଆଗ ସାରିଦେବା। ତ ଏପଟେ କଦଳୀ ଭଜାଟା ଖାଇବାକୁ ବହୁତ ଭଲ ଲାଗିବ, କାହିଁକିନା ବାରି କଦଳୀ ଯେହେତୁ ବହୁତ ଟେଷ୍ଟ ଥିଲା। ଖାଲିରେ ଭାଜିଲେ ତ ବହୁତ ଭଲ ଲାଗୁଛି, ଆଉ ମସଲା ଦେଇକି ଭାଜିଲେ ତ ଆହୁରି ଭଲ ଲାଗିବ। ତ ପ୍ରଥମେ ଭାଜିବା, ଗରମ ଗରମ ନେଇକି ସମସ୍ତଙ୍କୁ ଖାଇବାକୁ ଦେବା, ତାପରେ ଭାତରେ ଖାଇବା। ତ ଏମିତି ତ ଭଜା ଭଜି ସରିଲା ପରେ ପ୍ରଥମେ ଆମର ଦିଆହେଲା ନନାଙ୍କୁ ଖାଇବା ପାଇଁ, କାହିଁକିନା ନନା ପ୍ରଥମେ ଖାଇବେ। ତ ଖାଇକି ତ କହିଲେ ସବୁ ଜିନିଷ ଭଲ ହେଇଛି, ତା ସାଙ୍ଗରେ ଧନିଆ ଚଟଣି, ପୁରା ମଜା ଆସିଗଲା। ନନା ତ ଖାଇକି କହିଦେଲେ ଭଲ ହେଇଛି। ଏବେ ଆଉ ସମସ୍ତଙ୍କର ପାଳି। ଚାଲନ୍ତୁ ବିରୁନକୁ ଗାଧେଇକି ଆଣିବା ହାରି। ତାକୁ ଖୁଆଇ ସାରିଲା ପରେ ବୋଉଙ୍କ ହାତରେ ଶାଗ ଖରଡ଼ା ନହେଲେ କ'ଣ ଭାତ ଯିବ କି? ତା ପଖାଳ ଭାତ ସାଙ୍ଗରେ ଶାଗ ଖରଡ଼ା, କଦଳୀ ଭଜା, ମଟର ତରକାରୀ। ତ ଚାଲନ୍ତୁ ଆମେ ସମସ୍ତେ ଖାଇକି ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ଉଠିଲା ପରେ ବିରୁନକୁ ମୁଁ ଟିକେ କ୍ଷୀର ଦେଇଦେଲି। ମୁଁ କହିଲି କ୍ଷୀର ପିଇ ଦେଇକି ବସିକି ପାଠ ପଢ଼ିବା, କାହିଁକିନା କ୍ଷୀରରେ ଅଛି ଆମର ସ୍ନେହ ସାର। ତ ବିରୁନ ତ ପାଠ ପଢ଼ୁଛି, କ୍ଷୀରରେ ସ୍ନେହ ସାର ଅଛି, ତେଣୁ ପିଇଲେ ଦେହ ପାଇଁ ଭଲ। ତ ଚାଲନ୍ତୁ ତାକୁ ପାଠ ପଢ଼େଇ ସାରିକି ରାତି ଖାଇବାରେ ଆଜି ଥିଲା ଖେଚେଡ଼ି ସହ କ୍ଷୀରି। ତ ଠାକୁରଙ୍କ ପ୍ରସାଦ ଯେହେତୁ ବହୁତ ଟେଷ୍ଟି ଥିଲା, ତ ଖାଇଦେଇକି ଆମେ ଗଲୁ ଶୋଇବା ପାଇଁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ମା ମଙ୍ଗଳା।